ଆପଣ ଜାଣିଥିବେ, ଆଉ ମାତ୍ର 4 ଦିନ ହାତରେ ରହିଲା ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରଚାର ମଇଦାନର ଶେଷ ହେବ ଏବଂ ସେଥିପାଇଁ ଆପଣ ଦେଖୁଥିବେ ଆଜି ଖାସ କରି ଯେ ପ୍ରଚାର ମଇଦାନରେ ବହୁ ହେଭିୱେଟ୍ ନେତା, ହାଇ ପ୍ରୋଫାଇଲ ନେତାଙ୍କର ଆମେ ଦେଖୁଛୁ ବେଶ ଗହଳି ଚହଳି ବାରି ହୋଇପଡ଼ୁଛି। ଆଜି ଆପଣ ଦେଖୁଥିବେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଯେଉଁଭଳି ଭାବରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କଥା କୁହନ୍ତୁ କିମ୍ବା ଯେହେତୁ ଛତିଶଗଡ଼ ଭାଷାଭାଷୀ ଅଞ୍ଚଳ ବୋଲି କୁହାଯାଉଛି, ଏ ରାଜା ଖରିଆଲ ଏବଂ ପାଖରୁ ଆରମ୍ଭ କରି ଅପ୍ ଟୁ ଆପଣ ଦେଖିବେ ଖରିଆଲ ରୋଡ ପର୍ଯ୍ୟନ୍ତ ଏବଂ ନୂଆପଡ଼ା, ଆ ଭିତରେ ଆପଣ ଦେଖୁଥିବେ ଯେଉଁ ଲୋକମାନେ ଅଛନ୍ତି ଖାସ କରି ଅଧିକାଂଶ ହେଉଛନ୍ତି ଛତିଶଗଡ଼ ଉପରେ ନିର୍ଭରଶୀଳ ଏବଂ ଛତିଶଗଡ଼ର ଭାଷାଭାଷୀ ଲୋକମାନେ ମଧ୍ୟ ଏଠାରେ ବସବାସ କରିଥାନ୍ତି। ତେଣୁ ତାଙ୍କ ଭୋଟକୁ ହାତେଇବା ପାଇଁ ଭାରତୀୟ ଜନତା ପାର୍ଟି ପକ୍ଷରୁ ଆଜି ବିଷ୍ଣୁଦେଓ ସାଏ, ଯିଏକି ଛତିଶଗଡ଼ର ମୁଖ୍ୟମନ୍ତ୍ରୀ, ତାଙ୍କର କାର୍ଯ୍ୟକ୍ରମ ରହିଛି ଏବଂ 11:30 ପାଖାପାଖି ସମୟରେ ସେ ଯେତେବେଳେ ଆସି ପହଞ୍ଚିବେ, ତାପରେ ଆପଣ ଦେଖିବେ ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି ନୂଆପଡ଼ାରେ, ଅର୍ଥାତ୍ ଏଇ ଯେଉଁ ପଞ୍ଚମପୁରରେ ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି ସେଇଠାରେ ହିଁ ସେ ଯୋଗ ଦେବେ ଏବଂ ସେ କାର୍ଯ୍ୟକ୍ରମରେ ସେ ସମ୍ବୋଧନ କରିବେ ଏବଂ ସାଧାରଣ ସଭା ମଧ୍ୟ ଅନୁଷ୍ଠିତ ହେବ। ବଡ଼ କଥା ହେଉଛି ଯେ ଛତିଶଗଡ଼ ଭାଷାଭାଷୀ ବା ହିନ୍ଦୀ ବେଲ୍ଟର ଯେଉଁ ଲୋକମାନେ ଅଛନ୍ତି ତାଙ୍କୁ ପ୍ରଭାବିତ କରିବା ପାଇଁ, ତାଙ୍କୁ ମୋଟିଭେଟ୍ କରିବା ପାଇଁ ଆପଣ ଦେଖୁଥିବେ ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି ଏ ନିଶ୍ଚିତ ଭାବରେ ଗୋଟେ ବଡ଼ ପ୍ରଭାବ ପକାଇବ ବୋଲି କୁହାଯାଉଛି। କିନ୍ତୁ ସେଇଭଳି ଭାବରେ ଯଦି ଆମେ କହିବା, ଅପରାହ୍ନରେ ଆପଣ ଦେଖିବେ ଯେ ମୋହନ ଚରଣ ମାଝୀ ଯିଏକି ଆସୁଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କଠାରୁ ଅନେକ କଥା ଶୁଣିବା ପାଇଁ ଯେ ନୂଆପଡ଼ାବାସୀମାନେ ଅପେକ୍ଷା କରିଛନ୍ତି। ନୂଆପଡ଼ାର ବିକାଶର ଏଜେଣ୍ଡା କଥା କୁହାଯାଉଥିଲା, ନୂଆପଡ଼ାର ଦାୟିତ୍ୱର କଥା କହୁଥିଲେ ପୂର୍ବରୁ ମୁଖ୍ୟମନ୍ତ୍ରୀ ଏବଂ ଯେତେବେଳେ ସେ ଆସୁଛନ୍ତି ନିଶ୍ଚିତ ଭାବରେ ତାଙ୍କର ବେଶ ଗୁରୁତ୍ୱ ବହନ କରୁଛି, କାରଣ ଲୋକମାନଙ୍କୁ ଆଜି ସେ କି ପ୍ରକାର ଉଦ୍ବୋଧନ ଦେବେ, କାରଣ ଇଏ ବୋଧହୁଏ ତାଙ୍କର ଶେଷ ନିର୍ବାଚନୀ ପ୍ରଚାର ବୋଲି କୁହାଯାଉଛି, କାରଣ ତାଙ୍କ ପାଟିରୁ ଶୁଣିବା ପାଇଁ ସମସ୍ତଙ୍କର ଉତ୍କଣ୍ଠା ରହିଛି। ଏବଂ ଖାସ କରି ଆପଣ ଯେମିତି କହୁଥିଲେ ଯେ ନୂଆପଡ଼ାକୁ ଆସୁଛନ୍ତି ଆଜି ଦୁଇ ଜଣ ହାଇ ପ୍ରୋଫାଇଲ ଲିଡର, ଆସିବା ପରେ କ'ଣ ସୁରକ୍ଷା ବ୍ୟବସ୍ଥା କରାଯାଇଛି? ଆମେ ଦେଖୁଛୁ ଯେ ତିନି ପ୍ରମୁଖ ରାଜନୈତିକ ଦଳ, ସେ କଂଗ୍ରେସ ହୁଅନ୍ତୁ, ବିଜେପି, ବିଜେଡି ଯିଏ ବି ହୁଅନ୍ତୁ, ଏ ଯେଉଁ ପ୍ରଚାର ମଇଦାନରେ ସାମିଲ ହୋଇଛନ୍ତି ମାଳ ମାଳ ନେତା ଏବଂ ବିଧାୟକ ଏବଂ ମନ୍ତ୍ରୀ, ଏମାନଙ୍କ ଭିତରେ ଆମେ ଦେଖୁଛୁ ଯେ ଗୋଟେ କମ୍ପିଟିସନ ଜୋରଦାର ହେଇଛି। ଅର୍ଥାତ୍ ସିଧାସଳଖ ଭାବରେ ଆମେ କହିପାରିବା ଏକଥା ଯେ ଜୟ ଢୋଲକିଆଙ୍କ ପାଇଁ ଭାରତୀୟ ଜନତା ପାର୍ଟି ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଥିବା ବେଳେ ଆସନ୍ତାକାଲି ନବୀନ ପଟ୍ଟନାୟକ ଯେହେତୁ ଆସୁଛନ୍ତି, ସେଥିପାଇଁ ମଧ୍ୟ ବିଜେଡିର ଯେଉଁ ତୁଙ୍ଗ ନେତାମାନେ ଆପଣ ଦେଖୁଥିବେ ଗାଁ ଗହଳି ଉପରେ ବର୍ତ୍ତମାନ ଅଧିକ ଫୋକସ୍ କରୁଛନ୍ତି। ତାର କାରଣ ହେଉଛି 90%ରୁ ଅଧିକ ଲୋକ ଏଠି ଗ୍ରାମାଞ୍ଚଳରେ ବାସ କରନ୍ତି।